Hello, hi everyone, welcome to my kitchen. କଞ୍ଚା ଆମ୍ବ ଆମର ସରି ଆସିଲାଣି ମାର୍କେଟରେ। ଏବେ ଆମେ ପାଚିଲା ଆମ୍ବ ପ୍ରାୟ ଆସିଲାଣି। ତେଣୁ ଥରେ ଦୁଇଥର ଆଉ ଦୁଇଥର ତିନିଥର ଆମ୍ବ ଖଟା କରି ଖାଇ ହେବ। ସେଥିପାଇଁ ମୁଁ ଆମ୍ବ ଯେଉଁଦିନ ଖଟା କରେ, ସେଦିନ ମୁଁ ଡାଲି ବି ପ୍ରିପେୟାର କରେ। ଆମେ ତ ଡାଲି ସବୁଦିନ ଭାତରେ ବି ଖାଇଥାଏ। ସେତେବେଳେ ମୁଁ ଆମ୍ବ ଚଟଣି ଟିକେ ଡାଲି ସାଙ୍ଗରେ ମିଶେଇକି କରେ, ସେଇଟା ବହୁତ ବଢ଼ିଆ ଲାଗେ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ମୁଁ 300 ଗ୍ରାମ୍ସର ଗୋଟେ ଆମ୍ବ ନେଇଛି। ଟିକେ ଆମ୍ବର ସାଇଜ୍ ବଡ଼ ଥିଲା। ଆମେ ଦୁଇ ଜଣ ଖାଇବା ପାଇଁ ଏଇଟା ଖଟା ପ୍ରାୟ ଦୁଇଥର ଖାଇହେବ। ଏଇଟା ଚଟଣି କଲେ ବି ଆପଣ ଥରକରେ ଖାଇହେବନି। ମୁଁ ତାକୁ ସମାନ ସାଇଜ୍ରେ କାଟି ଦେଇଛି। ତାପରେ 200 ଏମ୍ଏଲ୍ର ପାଣି ଗରମ କରି ଆମେ ସେଇଥିରେ ଲୁଣ ଦେବା। 1 ଟେବୁଲ୍ ସ୍ପୁନ୍ ଲୁଣ ଦେବା। ହଳଦୀ ଗୁଣ୍ଡ ବି ମୁଁ 1 ଟେବୁଲ୍ ସ୍ପୁନ୍ ଦେଇଛି। Chilli powder, Kashmir chilli powder 1 table spoon ଦେଲା ପରେ ପାଣି ଭଲ ଭାବରେ ଫୁଟି ଯାଇଥିବ। ଆମେ କାଟିକି ରଖିଥିବା ଆମ୍ବକୁ ଆଡ଼୍ କରିବା। ଆମ୍ବ ସିଝିବା ପାଇଁ ବହୁତ କମ୍ ସମୟ ଲାଗେ। ସେଇଥିରେ ମୁଁ ଦୁଇଟା କଞ୍ଚା ଭୃସଙ୍ଗ ପତ୍ର ଦେଇଛି। ଭୃସଙ୍ଗ ପତ୍ର ଆମେ ଛୁଙ୍କ ବେଳେ ଦେବା, କିନ୍ତୁ ଏବେ ଦେଲେ ବହୁତ ବଢ଼ିଆ ଲାଗେ। ଗୋଟେ ଲଙ୍କାକୁ ଭାଙ୍ଗିକି ଦେଇଛି। ଟିକେ ଅଦାକୁ ମୁଁ ଚପ୍ କରିକି, କ୍ରସ୍ କରିକି ସେଇଥିରେ ମିଶାଇଛି। ଏମିତି ସବୁ ସିଝେଇ ଦେବା। ପ୍ରାୟ 5-7 ମିନିଟ୍ ଭିତରେ ଆମ୍ବ ସିଝିଯାଏ। ଟିକେ ହେଙ୍ଗୁ ମୁଁ ମିଶାଇଛି, ଯେଉଁଟା ଯେକୌଣସି ଖଟା କଲେ ହେଙ୍ଗୁର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଏବେ ଦେଖନ୍ତୁ, ମୁଁ 5 ମିନିଟ୍ ପରେ ଦେଖିଲି ମୋର ଆମ୍ବ ପ୍ରାୟ ସିଝି ଆସିଲାଣି। ମୁଁ 250 ଗ୍ରାମ୍ସର ଗୁଡ଼, ଯେଉଁଟାକି ମୁଁ ଅର୍ଗାନିକ୍ ଜାଗେରୀ ଆଡ଼୍ କରିଛି। ଆପଣମାନେ ଚାହିଁଲେ ସେଇ ଜାଗାରେ ଚିନି ଆଡ଼୍ କରିପାରିବେ, ଯଦି ଚିନି ଖାଉଥିବେ। ବହୁତ ଜଣ ଗୁଡ଼ ପସନ୍ଦ କରନ୍ତିନି, ସେମାନେ ଚିନି ଖାଇପାରିବେ। ଦେଖନ୍ତୁ, 5ରୁ 7 ମିନିଟ୍ ଭିତରେ ଆମ୍ବ ସିଝି ଯାଇଛି। ମୁଁ ପ୍ରାୟ ବହୁତ ବେଳେ ପ୍ରେସର୍ କୁକର୍ରେ ବି ଆମ୍ବ ଖଟା କରେ। ବହୁତ ଗୋଟେ ହୁଇସିଲରେ ଆମ୍ବ ହେଇଯାଇଥାଏ। ଦେଖନ୍ତୁ, ଆମ୍ବ ଖଟା ମୋର ହେଇଗଲା। ଏବେ ତାକୁ ମୁଁ ଟେମ୍ପର କରିବି। ଟେମ୍ପରିଂ ପାଇଁ ମୁଁ 2 ଟେବୁଲ୍ ସ୍ପୁନ୍ ନେଇଛି ଅଏଲ୍, ଦୁଇଟା ଲଙ୍କା ନେଇଛି, ଶୁଖା ଲଙ୍କା, ଟିକେ ସୋରିଷ ନେଇଛି, ଟିକେ କଳା ଜିରା ନେଇଛି। ଟିକେ ଭଲ କଲର୍ ଆସିବ ବୋଲି ଟିକେ କାଶ୍ମୀରୀ ମିର୍ଚ ପାଉଡ଼ର ଆଉ କରି ଲିଭ୍ସ ଦେଇକି ତାକୁ ଟେମ୍ପରିଂ କରିବା। ଏବେ ମୋର ଆମ୍ବ ଖଟା ରେଡ଼ି ହେଇଗଲା। ତାକୁ ଗୋଟେ ପଟ୍ରେ ମୁଁ ଅଜାଡ଼ିକି ରଖିଦେଇଛି। ଏବେ ମୁଁ କରିବି, ଯେଉଁଦିନ ମୁଁ ଆମ୍ବ ଖଟା କରେ, ସେଇଦିନ ମୁଁ ଖଟା ମିଠା ଡାଲି ବି କରେ। କାହିଁକିନା ଯେଉଁଦିନ ବଳି ଯାଇଥାଏ ବି ଆମ୍ବ ଖଟା, ସେଦିନ ବି ମୁଁ ଡାଲିରେ ମିଶାଇ ଦିଏ ସେଇଟା। ଏଥିରେ ଟିକେ ମୁଁ ଭଜା ଜିରାର ଗୁଣ୍ଡ ଦେଇଛି ଆଉ ଟିକେ ଚପ୍ଡ କୋରିଏଣ୍ଡର ଲିଭ୍ସ, ଧନିଆ ପତ୍ର କାଟିକି ରଖିଥିଲି, ସେଇଟାକୁ ଆଡ଼୍ କରିଛି। ଆମ୍ବ ଖଟା ସମସ୍ତେ ଆପଣ କରୁଥିବେ, ପ୍ରାୟ ଯେଉଁ ପ୍ରୋସେସ୍ରେ କଲେ ବି ଟେଷ୍ଟ ସମାନ ଆସେ। କିନ୍ତୁ ମୁଁ ଏମିତି କରେ, ମୋତେ ଭଲ ଲାଗେ, ଏମିତି କରେ। କିନ୍ତୁ ଆପଣ ଡାଲି ସାଙ୍ଗରେ ନିଶ୍ଚୟ ଏଇ ଚଟଣି ମିଶାଇକି ଥରେ କରିବେ, ବହୁତ ବଢ଼ିଆ ଟେଷ୍ଟ ଆସେ। ଏବେ ମୁଁ 150 ଗ୍ରାମ୍ସର ଡାଲି ନେଇଛି, ଦୁଇ ଜଣଙ୍କ ପାଇଁ ହରଡ଼ ଡାଲି। ପାଣି ଗରମ ହେଲା ପରେ ସେଥିରେ ଟେଷ୍ଟ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଧନିଆ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ ଆଉ ଲଙ୍କା ପାଉଡ଼ର ଟିକେ ଦେଲା ପରେ ମୁଁ ପାଣି ଭଲ ଭାବରେ ଫୁଟିଗଲା ପରେ ଟିକେ ହେଙ୍ଗୁ ଦେବି। ତାପରେ ମୁଁ ଯେଉଁ ଡାଲିକୁ ସୋକ୍ କରିକି ରଖିଥିଲି, ଆମେ ସବୁବେଳେ ଡାଲି ବା ଚାଉଳ ଯାହା ବି କରିବା, ଟିକେ ବତୁରେଇକି ରଖିଦେଲେ ବହୁତ ଜଲ୍ଦି ସେଇଟା ସିଝିଯାଏ। ସେଥିପାଇଁ ସବୁଦିନ ମୁଁ ଡାଲି ଟିକେ ବତୁରେଇକି ରଖିଦେଇଥାଏ। ପ୍ରାୟ ଅଧା ଘଣ୍ଟା ବତୁରିଗଲା ପରେ ଡାଲି ଦେଖନ୍ତୁ, ବହୁତ ବଢ଼ିଆ ସିଝି, ଗୋଟା ଗୋଟା ଦିଶୁଥାଏ, କିନ୍ତୁ ବଢ଼ିଆ ସିଝିକି ଥାଏ। ଏବେ ଡାଲିକୁ ବି ଆମେ ଟେମ୍ପର କରିବା, ଛୁଙ୍କ କରିବା, ଯେଉଁଥିରେ କି ମୁଁ ଦେଇଛି 2 ଟେବୁଲ୍ ସ୍ପୁନ୍ ଅଏଲ୍ ଆଉ ଘିଅ 1 ଟେବୁଲ୍ ସ୍ପୁନ୍ ଦେଇଛି। ଚାହିଁଲେ ଆପଣମାନେ ଆଉ ଟିକେ ଅଧିକା ଘିଅ ବି ଦେଇପାରିବେ। ଗୋଟେ ଶୁଖା ଲଙ୍କା, ଟିକେ ପଞ୍ଚ ଫୁଟଣ, ପଞ୍ଚଫୁଟଣ ଯେଉଁଟା କୁହନ୍ତି, ଟିକେ ଛୋଟ ଛୋଟ କାଟିଥିବା ମୁଁ ରସୁଣ ଖଣ୍ଡ ସେଇଟା ଆଡ଼୍ କରିଛି। ଟିକେ ଲଙ୍କା ଗୁଣ୍ଡ, ସେଇଟା ବି କଲର୍ ପାଇଁ ମୁଁ ଦେଇଛି, ଭଲ ଦେଖାଯିବ ଡାଲିଟା ବୋଲି। ତାପରେ କାଟିକି ରଖିଥିବା ଗୋଟେ ଚପ୍ଡ ପିଆଜ, ଆଉ ଟିକେ ଛୋଟ ଛୋଟ ଖଣ୍ଡ କରି କାଟିଲେ ଆହୁରି ଭଲ ହେବ। ତ ଏମିତି ପିଆଜକୁ ଭଲ ଭାବରେ ଭାଜି ସାରିଲା ପରେ, ଆମେ ଅଧା ଭାଜି ହେଇଗଲା ପରେ ଗୋଟେ ଟମାଟୋକୁ ମୁଁ କାଟିକି ରଖିଥିଲି, ସେଇଟାକୁ ଆଡ଼୍ କରିଛି। ତାକୁ ଟିକେ ଘୋଡ଼େଇକି ଆମେ ସିଝେଇ ଦେବା, ଟମାଟୋ ଯେମିତି ପିଆଜ ମିଶିଯିବ। ତାପରେ ଆମେ କରିକି ରଖିଥିବା ଚଟଣି ଦେଖନ୍ତୁ, ସେଇଥିରୁ ମୁଁ ଗୋଟେ ବଡ଼ ସ୍ପୁନ୍ରେ ବା ଛୋଟ ଟେବୁଲ୍ ସ୍ପୁନ୍ ହେଲେ 2 ଟେବୁଲ୍ ସ୍ପୁନ୍ ହେବ, ଏଇଟାକୁ ଆଡ଼୍ କରିବା। ପୁରା ଆମର ସେ ଟେମ୍ପର ଯେଉଁ କରିଥିବା ପିଆଜ ଆଉ ଟମାଟୋ ସାଙ୍ଗରେ ଭଲ ଭାବରେ ମିଶାଇ ଦେବା। ତାପରେ ଆମେ ଡାଲିକୁ ସେଇଥିରେ ଅଜାଡ଼ିବା। ଡାଲି ଯଦି ଆପଣଙ୍କୁ ବହଳିଆ ଲାଗୁଥିବ ବା ପତଳା ଡାଲି ଖାଇବାକୁ ପସନ୍ଦ କରୁଥିବେ ଆପଣମାନେ, ପାଣି ସେଇ ଅନୁସାରେ ମିଶାଇବେ। ମୁଁ ଯେହେତୁ ଟିକେ ବହଳିଆ ଡାଲି ଆମେ ପସନ୍ଦ କରୁ, ସେଥିପାଇଁ ମୁଁ ପାଣି କମ୍ ଦେଇଛି। ଏଥିରେ ଚପ୍ଡ କୋରିଏଣ୍ଡର ଲିଭ୍ସ ଆଉ ପଛରେ ମୁଁ ଘିଅ ବି ଗୋଟେ ଚାମଚ ଦେଇଥିଲି, ଯେଉଁଟା ସ୍କିପ୍ କରିଯାଇଛି, ମୁଁ ଦେଖେଇ ପାରିନି। ଡାଲିରେ ସବୁବେଳେ ଘିଅ ଛୁଙ୍କ ଦେଲେ ବହୁତ ବଢ଼ିଆ ଲାଗେ। ଆପଣମାନେ ନିଶ୍ଚୟ ଏମିତି ଡାଲି କରିବେ। ଆମ୍ବ ଖଟା ତ ନିଶ୍ଚୟ କରୁଥିବେ ଆପଣମାନେ, ତଥାପି ମୋ ପ୍ରୋସେସ୍ରେ ଥରେ ଟ୍ରାଏ କରିବେ। ଯଦି ଭଲ ଲାଗିବ ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ମୁଁ ଅଲଗା ବି କିଛି ତରକାରୀ କରିଥିଲି, କିନ୍ତୁ ଏଠି ସର୍ଭ କରିକି ଦେଖେଇ ପାରିନି ଆପଣମାନଙ୍କୁ। ଭାତ, ଡାଲି, ଆମ୍ବ ଖଟା ସାଙ୍ଗେ ବହୁତ ଆଜି ଆମେ ଏନ୍ଜୟ କଲୁ। ତ thank you, stay tuned with me for another video. Thank you, bye bye.